ଶହ ଶହ ଖାନ୍ଦି କଦଳୀ ସାଙ୍ଗକୁ ହଜାର ହଜାର ଲୋକଙ୍କ ପାଲା ସାଜିଛି ଆକର୍ଷଣ। ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋପ ପାଉଥିବା ଭଳି କଟକ ଖନ୍ଦୋଳ ଗ୍ରାମରେ ପାଲାର ଆନନ୍ଦ ନେଉଛନ୍ତି ହଜାର ହଜାର ଦର୍ଶକ। କଟକ ଜିଲ୍ଲା ତଥା ନିଆଳି ନିର୍ବାଚନ ମଣ୍ଡଳୀର ହରିୟନ୍ତା ଖନ୍ଦୋଳଠାରେ ରହିଛି ଏପରି ନିଆରା ପାଲା ଅନୁଷ୍ଠାନ। କାହିଁ କେଉଁ ଆବାହନ କାଳରୁ ଚୈତ୍ର ମାସ ଶେଷ ସପ୍ତାହରେ 5 ଦିନ ଧରି ଅନୁଷ୍ଠିତ ହୁଏ ଏହି ବାଦୀ ପାଲା। ହଜାର ହଜାର ଦର୍ଶକ, ଦୋକାନ ବଜାର, ଯାତ୍ରା ବା ମେଲଣର ଭ୍ରମ ସୃଷ୍ଟି କରେ ଏହି ପାଲା। ଶହ ଶହ ଖାନ୍ଦି ପାଚିଲା କଦଳୀ ପାଲାର ମୁଖ୍ୟ ଆକର୍ଷଣ ସାଜିଥାଏ। ମାନସିକ କରି ଶ୍ରଦ୍ଧାଳୁ ଖାନ୍ଦି ଖାନ୍ଦି କଦଳୀ ସତ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥାନ୍ତି। 5 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ପାଲା ଆଗାମୀ ବର୍ଷଠାରୁ 7 ଦିନ ଧରି ଅନୁଷ୍ଠିତ ହେବାର ନିଷ୍ପତ୍ତି ନେଇଛନ୍ତି ଅନୁଷ୍ଠାନ କର୍ମକର୍ତ୍ତା। ଓଡ଼ିଶା ପାଲା ଜଗତର ନାମୀ ଦାମୀ ଗାୟକଙ୍କ ଦ୍ୱାରା ଏଠାରେ ପାଲା ମଞ୍ଚସ୍ଥ ହୁଏ। ପାଲା ସରିଲେ କଦଳୀ ଶ୍ରେଣୀ କରି ହରିଆନ୍ତା ପଞ୍ଚାୟତ ପ୍ରତି ଘରେ ବଣ୍ଟା ଯାଇଥାଏ। ଏଭଳି ପାଲା ଦେଖିଲେ ଏବେ ବି ବିଦର୍ଭ ପାଲା ଉଜ୍ଜୀବିତ ପରି ମନେ ହୁଏ।
ଗାୟକ ଚନ୍ଦ୍ରଶେଖର ପାଢ଼ୀ, ସ୍ୱର ବାଲେଶ୍ୱର। ଏ ସଂସ୍କୃତି ସମ୍ପନ୍ନ ପଲ୍ଲୀ ଇଏ ହେଉଛି ଖନ୍ଦୋଳ ଗ୍ରାମ, ଖନ୍ଦୋଳ ମୌଜାର ଏକ ନିଆରା ଅନୁଷ୍ଠାନ। ବର୍ତ୍ତମାନ ପାଲାରେ, ବର୍ତ୍ତମାନ ଯାତ୍ରା ଦୁନିଆରେ ଲୋକ ମେଲୋଡ଼ି ଦେଖିକି ଫେରିଲା ବେଳେ ଆପଣ ଦେଖିଦିଅନ୍ତୁ, ହଜାର ହଜାର ସଂଖ୍ୟାରେ ଦର୍ଶକମାନେ, ଜ୍ଞାନୀଗୁଣୀ ପଣ୍ଡିତମାନେ 5 ରାତି ଧରି ଏକତ୍ରିତ ହେଉଛନ୍ତି। ଇଏ ହେଉଛି ପାଲା ଜଗତ ପାଇଁ ଏକ ନିଆରା ବାର୍ତ୍ତା ଏବଂ ଇଏ ହେଉଛି ଏକ ନିଆରା ଅନୁଷ୍ଠାନ। କାହିଁକି ନା ୟା ଦେହରେ ଆଉ ଗୋଟିଏ ପରିବର୍ତ୍ତନତା ଆମେ ଦେଖୁ। ଆପଣ ଦେଖନ୍ତୁ, ଏ ଚାରି ପାଖରେ କଦଳୀ କାନ୍ଦି ଏଠି ବାଣ୍ଟିବାର ପରମ୍ପରା, ସତ୍ୟନାରାୟଣଙ୍କର ମାନସିକ, ମହାପ୍ରଭୁ ସତ୍ୟନାରାୟଣଙ୍କର ଏମିତି ପ୍ରଭାବ, କେତେ କଦଳୀ କାନ୍ଦି ଠାକୁରଙ୍କ ନାଁରେ ଆସୁଛି। ଆଉ ମଜା କଥା ହେଲା, ପାଲା ସରିଲା ପରେ ପୁଣି ଥରେ କଦଳୀ କାନ୍ଦି ଇଏ ଶିରିଣୀ ପ୍ରତିଟି ଅଞ୍ଚଳକୁ ବଣ୍ଟାଯାଏ। ତେଣୁ ଇଏ ଅନୁଷ୍ଠାନ ସର୍ବତନ୍ତ୍ର ସ୍ୱତନ୍ତ୍ର ଏବଂ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଆଶୀର୍ବାଦ ଅଛି। ଏ ଅନୁଷ୍ଠାନର ସମସ୍ତ ଦର୍ଶକ ଶୃଙ୍ଖଳିତ ଏବଂ ହଜାର ହଜାର ସଂଖ୍ୟାରେ, ବର୍ତ୍ତମାନ ସମୟରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଏକତ୍ରିତ ହେବା ପୁଣି କଟକ ଭଳି ସ୍ଥାନରେ, ଏଇଟା ଏକ ସ୍ୱତନ୍ତ୍ର କଥା, ଯାହା ବର୍ତ୍ତମାନ ଆପଣ ଆଖିରେ ଦେଖୁଛନ୍ତି ଆଉ ମୋତେ ବର୍ଣ୍ଣନା କରିବାର ନାହିଁ। ଏଇଟା ନିଶ୍ଚିତ। କିଏ କହୁଥିଲା ପାଲା ବୁଡ଼ି ଯାଉଛି ଭଳି, ଯିଏ କହୁଛନ୍ତି ପାଲା ବୁଡ଼ି ଯାଉଛି, ସେ ଥରେ ଖନ୍ଦୋଳ ଗାଁକୁ ଆସିକି ପାଲା ଦେଖନ୍ତୁ। ଏତିକି କହିବି। ଜୟ ଜଗନ୍ନାଥ।
ମୋ ନାଁ ଦିବ୍ୟଜ୍ୟୋତା ସ୍ୱାଇଁ। ଆମ ଗାଁରେ ହରିହର ପଞ୍ଚାୟତ ଖଣ୍ଡଳ ଗ୍ରାମରେ ଏଇ ପାଲାଟି ବହୁତ ବର୍ଷ ଧରି ହେଉଛି। ଆଉ ଏଠି ବହୁତ ଦୂରନ୍ତାର ଲୋକ ଆସିକି ଏଠି ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରନ୍ତି। ମନସ୍କାମନା ପୂର୍ଣ୍ଣ ହେଲେ କଦଳୀ କାନ୍ଦି ଦିଅନ୍ତି। ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, କେଉଁଭଳି ଭାବରେ ଭିଡ଼ ହେଇଛି। ଆଉ ଏଠି ମେଳା ଭଳିଆ ହୁଏ। ଯାତ୍ରାରେ ଯେଉଁଭଳି ଲୋକ ହୁଅନ୍ତି, ଏଠି ପାଲା ଦେଖିବାକୁ ମଧ୍ୟ ସେଇଭଳି ଲୋକ ଆସନ୍ତି। ଏଠି ଭଗବାନଙ୍କର ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରହିଥାଏ। ଲୋକମାନେ ଆସିକି ବହୁତ, ଯେଉଁମାନେ ଝିଅମାନେ ବାହା ହେଇଛନ୍ତି, ସେମାନେ ବି ବହୁତ ଦୂର ଦୂରାନ୍ତରୁ ଆସିକି ଏଠି ସମସ୍ତଙ୍କ ସହିତ ମିଶିଥାନ୍ତି। ଏଠି ବହୁତ ମଜା କରନ୍ତି। ରାତି ପାହିଲେ ଯଦି ଆମର ପାଲା ଏଠି ଚାଲେ। ସତ୍ୟନାରାୟଣଙ୍କ କୃପାରୁ ଏଇଟା ବହୁତ ଭଲସେ ଚାଲିଛି ଆମର ବହୁତ ବର୍ଷ ହେଲା। 5 ଦିନ ଧରିକି ଆମର ଏଇଟା ଚାଲେ। ଦୋକାନ ବଜାର ସବୁ ପ୍ରକାର ବିଭିନ୍ନ, ଯେମିତି ମେଳାରେ ପଡ଼େ, ଏଠି ସବୁ ପ୍ରକାର ଦୋକାନ ବଜାର ପଡ଼ିଛି। ଛୁଆମାନଙ୍କ ପାଇଁ ଖେଳନା ବି ପଡ଼ିଛି।
ନା କନକ ସ୍ୱାଇଁ। ମୁଁ ଏଇ ପାଲା ଅନୁଷ୍ଠାନ ଖନ୍ଦୋଳର ଜଣେ କର୍ମକର୍ତ୍ତା। ଆଉ ଆମର ଏ ପାଲାଟା 5 ରାତ୍ରି ଧରି ପରିବେଷଣ ହେଉଛି। ଆସନ୍ତା ବର୍ଷକୁ ଆମେ 7 ରାତି କରିବା ପାଇଁ ମନସ୍ଥ କରିସାରିଛୁ। ଆଉ ଆସନ୍ତା ବର୍ଷ 7 ରାତି ବି ନିଶ୍ଚୟ ଆମେ କରିବୁ, ଏଥିରେ କୌଣସି ଦ୍ୱିଧା ନାହିଁ। ଆଉ ଏ ବର୍ଷର ପାଲା ମୁଁ ଭାବୁଛି ବୋଧେ ସବୁଠାରୁ ଅଧିକ ଲୋକ ଆଉ ଅଧିକ କଦଳୀ କାନ୍ଦି ହେଉଛି। ଲୋକମାନଙ୍କର ମାନେ ଲୋକମାନଙ୍କର ଉତ୍ସାହ ଆଗ୍ରହ ଦେଖିଲେ ଆପଣ ଜାଣିପାରୁଥିବେ ଯେ ଏଠି ଲୋକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ କିଭଳି ତାଙ୍କର କଦଳୀ କାନ୍ଦି ଦଉଛନ୍ତି, ମାନେ ଠାକୁରଙ୍କ ଉଦ୍ଦେଶ୍ୟରେ ଦଉଛନ୍ତି। ତା ସହିତ ଆପଣଙ୍କର ଯୋଉ ଦାନ ଦକ୍ଷିଣା ମିଳୁଛି, ସେ ବହୁତ ଆମର କାମରେ ଲାଗୁଛି। ଆଉ ସେଇ ଦାନ ଦକ୍ଷିଣାରେ ହିଁ ଏ ଅନୁଷ୍ଠାନ ବଞ୍ଚି ରହିଛି। ଆଉ ଆମ ଗାଁର ଯେତିକି ଆଦାୟ ହେଉଛି, ତାହା ବହୁତ କମ୍। ତେଣୁ ଆମେ ଚାହୁଁଛୁ ଏଇଭଳି ଅନୁଷ୍ଠାନ ସବୁ ରହୁ। ଆଉ ପାଲାର ଆମର ଯୋଉ କଦଳୀ କାନ୍ଦି ପ୍ରସ୍ତୁତ ହେଉଛି, ତାର ଶିରିଣୀ ପ୍ରସାଦ ଆମର ଏ ଆଖପାଖ 5ଟା ଯୋଉ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଆମର ଶିରିଣୀ ପ୍ରସାଦ ହେଇକି ବଣ୍ଟା ହେଉଛି। ସବୁ ଲୋକମାନେ ଉତ୍ସାହର ସହିତ ସେଇ ଶିରିଣୀ ପ୍ରସାଦ ପାଇବା ପାଇଁ ବର୍ଷ ବର୍ଷ ଧରି ଅନେଇକି ରହିଥାନ୍ତି। ଏହି ପାଲାରେ ଏ ବର୍ଷ ଆପଣଙ୍କର ଚନ୍ଦ୍ରଶେଖର ପାଢ଼ୀ ଏବଂ ସୂର୍ଯ୍ୟେଶ୍ୱର ମାତା, ଏଇ ଦୁଇ ଜଣ ବର୍ତ୍ତମାନ ପାଲା ପରିବେଷଣ କରୁଛନ୍ତି। ଆଜି ହେଉଛି ଶେଷ ରାତ୍ର। ବାସ୍।